ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ରାଶି ନକ୍ଷତ୍ର ଅନୁସାରେ ଭଲ ସ୍ଥିତି ଅଛି, ଆଉ ସେ ନିଶ୍ଚିତ ଭଲ ରାଜନୈତିକ ମାନେ ପୃଷ୍ଠଭୂମି ତାଙ୍କର ଭଲ ରହିବ। କିନ୍ତୁ ତାଙ୍କର ଅଧୀନରେ ଥିବା ଯେଉଁମାନେ ମନ୍ତ୍ରୀ ଏବଂ ରାଜନୈତିକ ନେତାମାନେ ଭ୍ରଷ୍ଟାଚାରରେ ବିଶେଷ କରି ରହିବେ, ଲିପ୍ତ ରହିବେ। ଆଉ ସେଥିପାଇଁ ମଧ୍ୟ ସାମାନ୍ୟ ପରିବର୍ତ୍ତନର ଯୋଗ ମଧ୍ୟ ରହୁଛି ସେପ୍ଟେମ୍ବର, ଅକ୍ଟୋବର, ସେପ୍ଟେମ୍ବର ଆଡ଼କୁ। ବିଶେଷ କରି ଆମର ଓଡ଼ିଶାର ଯାହା 2022 ଯେଉଁ ସମୟରେ ପ୍ରବେଶ କରିବ, ସେହି ସମୟର କୁଣ୍ଡଳୀ ଅନୁସାରେ ତୃତୀୟ ସ୍ଥାନରେ ଚନ୍ଦ୍ର, ମଙ୍ଗଳ ଆଉ କେତୁ ରହୁଛନ୍ତି। ତେଣୁ ସେ ତୃତୀୟ ସ୍ଥାନରେ ରହୁଥିବାରୁ ବିଶେଷ କରି ରାଜନୈତିକ କ୍ଷେତ୍ରରେ ଅସ୍ଥିରତା ଟିକେ ଦେଖାଦେବ। ଆଉ 2022 ଏପ୍ରିଲ 13 ତାରିଖରେ ବୃହସ୍ପତି ମୀନ ରାଶିକୁ ଯାଉଛନ୍ତି। ତେଣୁ ଯେହେତୁ ମୀନ ରାଶିକୁ ଯାଉଛନ୍ତି, ମୀନ ରାଶିରେ ବୃହସ୍ପତିଙ୍କର ସ୍ୱଗୃହୀ ହେଲେ ମଧ୍ୟ କିନ୍ତୁ ସ୍ଥିତି ସାଧାରଣ ଭାବରେ ସୁଧୁରିବ, ଆର୍ଥିକ ସ୍ଥିତି ସୁଧୁରିବ, ରାଜନୈତିକ ସ୍ଥିତି ସ୍ଥିରତା ରହିବ। କିନ୍ତୁ ସେପ୍ଟେମ୍ବର ଅକ୍ଟୋବର ଯେତେବେଳେ ବୃହସ୍ପତିଙ୍କର ରାଶି ଅନୁସାରେ ଅଂଶ ଅନୁସାରେ ଅଧିକ ଅଂଶକୁ ପ୍ରବେଶ କରିବେ, ସେତେବେଳେ ନିଶ୍ଚିତ ଭାବରେ ଟିକେ ସ୍ଥିତି ଭଲ ରହିବ ତା ପରଠାରୁ। ଆଉ ବିଶେଷ କରି ଏପ୍ରିଲ ଠାରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ସ୍ଥିତି ଟିକେ ବିଷମ ସ୍ଥିତି ରହିବ।